ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ସ୍ମୃତିର କଥା କହିବି, ଯାହା ଆଜି ପର୍ଯ୍ୟନ୍ତ ଭୁଲିପାରି ନାହିଁ। ମୁଁ ପ୍ରଥମେ କବିତା ଫବିତା ବିଷୟରେ କିଛି ଜାଣିନଥିଲି, ତା ବି ମୋର କିଛି ଧାରଣା ନଥିଲା। ପାଠପଢ଼ା ସରିଲା ପରେ ଏମିତି ଦିନେ ବାହାରେ ବୁଲୁଥିବା ସମୟରେ ଖୋଲା ଆକାଶରେ ପକ୍ଷୀମାନେ ଉଡ଼ି ଯାଉଥିଲେ। ମୁଁ ଆକାଶକୁ ଅନେଇକି ଗୋଟେ ଧାଡ଼ି କବିତା ନିଜେ ନିଜେ ଗୁଣୁଗୁଣେଇଲି। ତାପରେ କ'ଣ ମୋର ଗୋଟେ ଖିଆଲ ଆସିଲା, ସେ କବିତାକୁ ଜୋଖିକି ତିନି ପଦ ଲେଖିଲି। ମୋତେ ବି ଆତ୍ମସନ୍ତୋଷ ଲାଗିଲା, ବହୁତ ଭଲ ଲାଗିଲା, ଗୋଟେ ପ୍ରଫୁଲ୍ଲିତ ମନ ହେଲା। ସେ କବିତାର ଅର୍ଥ ମୁଁ କିଛି ନିଜେ ଜାଣିନଥିଲି, ଗୋଟେ ଖିଆଲରେ ସେମିତି ଲେଖିଦେଲି। ସେତେବେଳକୁ ମୋବାଇଲରେ କେମିତି କବିତା ଟାଇପିଂ କରାହେବ, କେଉଁ ଆପ୍ରେ କରାହେବ ତା ବି ଜାଣିନଥିଲି। ଗୋଟେ ଖୁସି ପାଇଁ କଲମ ଆଉ କାଗଜରେ ତାକୁ ଗୋଲ ଗୋଲ କରି ଲେଖି କ୍ୟାମେରା ସାହାଯ୍ୟରେ ଫଟୋ ଉଠାଇକି ପ୍ରଥମ ଥର ଫେସବୁକ୍ରେ ଅପଲୋଡ଼ କଲି। କେତେଜଣ ନୂଆ ବନ୍ଧୁ ଆଉ ପୁରୁଣା ଚିହ୍ନା ପରିଚିତ ବନ୍ଧୁ ଦେଖିଲେ, ଲାଇକ୍ କଲେ, କମେଣ୍ଟ ବି କେତେଜଣ କଲେ। ସେମାନେ କବିତାର ଅର୍ଥ ବୁଝିଲେ କି ନ ବୁଝିଲେ ତାଙ୍କୁ ହିଁ ଜଣା, ତଥାପି କମେଣ୍ଟ କଲେ, ବହୁତ ଭଲ ଲେଖିଛୁ ବୋଲି କହିଲେ। ସେବେଠୁ ମୋର କବିତା ଲେଖିବା ପାଇଁ ଗୋଟେ ଆଗ୍ରହ ବଢ଼ିଲା। ସେବେଠୁ ଆଜି ପର୍ଯ୍ୟନ୍ତ ଅଳ୍ପ ବହୁତ କବିତା ଲେଖି ଚାଲିଛି। କେତେକ ଇ ମାଗାଜିନ୍ ଓ ନ୍ୟୁଜ୍ ପେପରରେ ପ୍ରକାଶିତ ହେଇଛି, ଯାହା ନିଜେ ପ୍ରକାଶିତ କବିତାକୁ ଦେଖିଲା ପରେ ଆତ୍ମସନ୍ତୋଷ ଲାଭ କରୁଛି। ଦେଖାଯାଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କେତେ ଦୂର ଆଗକୁ ନେଇପାରୁଛି। ଆଜି ଆପଣମାନଙ୍କୁ ସେଇ ପ୍ରଥମ ମୋର ଯେଉଁ କବିତା, ସ୍ମୃତିର କବିତାଟି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ଚିଠିଟିଏ। ମୁଁ କବିତା ଆବୃତ୍ତି କରିବାର ସ୍ୱର ସଂଯୋଜନା କିଛି ଜାଣିନାହିଁ, ତଥାପି ସେମିତି ଭାବରେ ପଢ଼ିଦେଉଛି। ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ ତା ବି କହିପାରିବିନି। ଚାଲନ୍ତୁ କବିତାଟି ଷ୍ଟାର୍ଟ କରିବା। କବିତାର ଶୀର୍ଷକ ରହିଛି ଚିଠିଟିଏ। ମନ କଥା ମୋର କହିବି ବୋଲି ମୁଁ ଲେଖିଥିଲି ଗୋଟେ ଚିଠି। ମନ କଥା ମୋର କହିବି ବୋଲି ମୁଁ ଲେଖିଥିଲି ଗୋଟେ ଚିଠି। ଉଡ଼ିଗଲା ସିଏ ଖୋଲା ଆକାଶରେ, କେମିତି ଦେବି ମୁଁ ଭେଟି। ପାଖେ ଦେଖି ତାକୁ ଚାହିଁପାରେ ନାହିଁ ଲାଜ ଭରା ଦୁଇ ଆଖି। ପାଖେ ଦେଖି ତାକୁ ଚାହିଁପାରେ ନାହିଁ ଲାଜ ଭରା ଦୁଇ ଆଖି। ନ ଦେଖିଲେ ଥରେ ଚଲା ବାଟରେ ମନ ମୋର ଯାଏ ଶୁଖି। କଥା ହେଲା ବେଳେ ଚମକୁଥାଏ ସେ ସୁନ୍ଦରତାର ସୀମା ନାହିଁ। କଥା ହେଲା ବେଳେ ଚମକୁଥାଏ ସେ ସୁନ୍ଦରତାର ସୀମା ନାହିଁ। କେମିତି ପାଇବ ହାତ ଲେଖା ଚିଠି, ନାଁ ତାର ଜାଣିନାହିଁ। କେମିତି ପାଇବ ହାତ ଲେଖା ଚିଠି, ନାଁ ତାର ଜାଣେ ନାହିଁ। ଇଏ ହେଉଛି ତିନି ପଦ ଗୋଟେ ଛୋଟ କବିତାଟିଏ। ମୁଁ ତାକୁ ପ୍ରଥମେ ଫେସବୁକ୍ରେ ପୋଷ୍ଟ କରିଥିଲି, ଏ ବି ପ୍ରକାଶିତ ହେଇନାହିଁ, ସେମିତି ଅଲେଖା ହିସାବରେ ରହିଯାଇଛି। ତଥାପି ଇଏ ମୋର ସ୍ମୃତି ହେଇ ରହିଛି, ମୋର ପ୍ରଥମ କବିତା। ଏ କବିତାଟି ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରି ଜଣାଇବେ। କବିତାଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ କମେଣ୍ଟସ୍ ଦେଖିଲା ପରେ ମୁଁ ନେକ୍ସଟ ଟାଇମ୍ ମୋର ଅନ୍ୟ ସବୁ କବିତାକୁ ଆବୃତ୍ତି କରିକି ଆପଣମାନଙ୍କୁ ଜଣାଇବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।